ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମମିୟ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଟ୍ରିପଲ ମର୍ଡର ମାମଲା। ମିଳିଲା ସ୍ୱାମୀର ମୃତଦେହ। ଗତକାଲି ସ୍ତ୍ରୀ ଓ ଦୁଇ ଝିଅଙ୍କ ମୃତଦେହ ଘର ଭିତରୁ ମିଳିଥିଲା। ଆଜି ଘର ନିକଟ କୂଅ ଭିତରୁ ସ୍ୱାମୀଙ୍କ ମୃତଦେହ ଠାବ ହୋଇଛି। ସ୍ତ୍ରୀ ଏବଂ ଦୁଇ ଝିଅକୁ ସ୍ୱାମୀ ହତ୍ୟା କରିଥିବା ସନ୍ଦେହ। ଶ୍ୱଶୁର ଘର ଲୋକେ ଜ୍ୱାଇଁ ଉପରେ ସନ୍ଦେହ କରୁଥିଲେ। ଏବେ ସ୍ୱାମୀଙ୍କ ମୃତଦେହ ଠାବ ପରେ ବଢ଼ିଲା ସସ୍ପେନ୍ସ। କିଏ ଓ କେଉଁ କାରଣ ପାଇଁ ପରିବାର ଚାରିଜଣଙ୍କୁ ହତ୍ୟା କଲା ତାହା ଅସ୍ପଷ୍ଟ ରହିଛି। ଏହି ଘଟଣାର କାଲିଠୁ ଦିଅରକୁ ଅଟକ ରଖି ପୋଲିସ ମଧ୍ୟ ପଚରାଉଚରା ଆରମ୍ଭ କରିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବହୁ ପ୍ରତୀକ୍ଷିତ ଟ୍ରିପଲ ମର୍ଡର ଘଟଣା ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଜିତେନ୍ଦ୍ର ସିଧାସଳଖ ଯୋଡ଼େଇଛନ୍ତି। ଜିତେନ୍ଦ୍ର, ଟ୍ରିପଲ ମର୍ଡର ଘଟଣା ସସ୍ପେନ୍ସରୁ ପୁଣି ଆଜି ଏକ ଘଟଣା ସାମ୍ନାକୁ ଆସିଛି। ଯାହା ସନ୍ଦେହ କରାଯାଉଥିଲା, ସ୍ୱାମୀଙ୍କର ମୃତଦେହ ଗୋଟେ କୂଅ ଭିତରୁ ଠାବ କରାଯାଇଛି। ବର୍ତ୍ତମାନ ସସ୍ପେନ୍ସ ଅଧିକ ବଢ଼ିଛି।
ନିଶ୍ଚିତ ଭାବରେ ଅମିୟ, ଆମେ କହିପାରିବା ଗତକାଲି ବ୍ରଜରାଜନଗର ଥାନା ଅନ୍ତର୍ଗତ ଗଙ୍ଗାନଗରର ଯୋଉ ଫାଟକପଡା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଗୋଟେ ଘର ଭିତରୁ ତିନି ତିନି ଜଣଙ୍କର ମୃତଦେହ ଠାବ କରିଥିଲା ପୋଲିସ, ମା ଏବଂ ଦୁଇ ନାବାଳିକା ଝିଅ। ମାର ବେକରେ ନଖ ଦାଗ ଲାଗି ଥିବା ବେଳେ ଛୁଆ ଦୁଇ ଜଣଙ୍କ ପାଟିରୁ ରକ୍ତ ବାହାରୁଥିଲା, ଯୋଉଥିପାଇଁ କି ପୋଲିସ ଏଇଟା ଦେଖିବାକୁ ପାଇଥିଲା। ଏବଂ ଘଟଣାସ୍ଥଳରେ ଯେହେତୁ ସ୍ୱାମୀ ନଥିଲା, ଫେରାର ଥିଲା, ତେଣୁ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକମାନେ ସନ୍ଦେହ କରୁଥିଲେ ହୁଏତ ସ୍ୱାମୀ ମର୍ଡର କରି ଫେରାର ହେଇଯାଇଛି। କିନ୍ତୁ ଆଜି ଏଇ ଘଟଣାର ଆଉ ଏକ ନୂଆ ଟ୍ୱିଷ୍ଟ ଯୋଡି ଯାଇଛି। ସ୍ୱାମୀର ମୃତଦେହ ଘରର ପଛପଟ ଏକ କୂଅରୁ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ସେମାନେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଯେତେବେଳେ ସେଠାରେ ପହଞ୍ଚିଥିଲା ଏବଂ ପରିବାର ଲୋକଙ୍କୁ ଦେଖେଇଥିଲା ଶବଟି, ପରିବାର ଲୋକ ଚିହ୍ନିଥିଲେ କି ସେଇ ଶବଟି ହଉଛି ମୃତକାଙ୍କର ସ୍ୱାମୀ, ଯିଏକି ନାରାୟଣ ପଦା। ଏବଂ ସମସ୍ତେ ଯୋଉ ସନ୍ଦେହ କରୁଥିଲେ କି ସ୍ୱାମୀ ମର୍ଡର କରିକିରି ଫେରାର ହେଇଯାଇଛି, ଏବେ ଏହା ବ୍ରଜରାଜନଗର ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ କିଏ ଏବଂ କାହିଁକି ପୁରା ପରିବାରକୁ ହତ୍ୟା କରିଛି। ହୁଏତ ଏଠି ଯେହେତୁ ଗତକାଲି ତା ଦିଅରକୁ ମଧ୍ୟ ପୋଲିସ ଅଟକ ରଖିଥିଲା, ଯେହେତୁ କିଛି ଦିନ ତଳେ ସେଇ ମୃତକା ମହିଳାଙ୍କ ସହିତ ସେ ଦୁର୍ବ୍ୟବହାର କରିଥିଲା ଏବଂ ବ୍ରଜରାଜନଗର ଥାନାରେ ଗୋଟେ ଏତଲା ମଧ୍ୟ ହେଇଥିଲା। ସେଇ ଏତଲା ଆଧାରରେ ତାକୁ କୋର୍ଟ ଫରୱାର୍ଡ କରାଯାଇଥିଲା ଏବଂ ସେ ବେଲରେ ମଧ୍ୟ ଆସିଛି। ତ ଏବେ ଏଥିରେ ଦିଗ ପୋଲିସ ଏବେ ନିଜେ ବି ଏବେ କନଫ୍ୟୁଜ ଅଛି ଯେ ଏଇ ଘଟଣାର କିଏ ମାରିଛି ଏବଂ କାହିଁକି ମାରିଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ପହଞ୍ଚିବ। ଯେହେତୁ ମୃତଦେହଟି ଏବେ ମଧ୍ୟ କୂଅ ଭିତରେ ଭାସିକିରି ପଡି ରହିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ମୃତଦେହକୁ ଉଦ୍ଧାର କରିବ ଏବଂ ପୋଷ୍ଟମର୍ଟମ ପାଇଁ ପଠାଯିବ।
ନିଶ୍ଚିତ ପକ୍ଷେ ଝାରସୁଗୁଡ଼ା ଜିଲ୍ଲାର ଏ ଘଟଣା କେବଳ ଯେ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ସାରା ରାଜ୍ୟର ପୁରା ନଜର ରହିଥିଲା। ଯାହା ଆଲୋଚନା ହେଉଥିଲା, ଟ୍ରିପଲ ମର୍ଡର କଥା କାଲି ଆଲୋଚନା ହେଉଥିଲା। ଆଜି ସ୍ୱାମୀ, ଅଭିଯୁକ୍ତ ସ୍ୱାମୀ କଥା ବା ଲୋକମାନେ ଯେଉଁ ସନ୍ଦେହ କରୁଥିଲେ, ତାଙ୍କର ମଧ୍ୟ ଏକ ମୃତଦେହ କୂଅ ଭିତରୁ ମିଳିଛି, ଯାହାକୁ ନେଇ ସସ୍ପେନ୍ସ ଖବର ସାମ୍ନାକୁ ଆସିଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ଅଧିକ ତଦନ୍ତ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପିପିଲି ଉପନିର୍ବାଚନ ପାଇଁ ପୋଷ୍ଟାଲ ବାଲଟ ଗାଡ଼ିର ଶୁଭାରମ୍ଭ ହୋଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ପିପିଲି ବିଧାନସଭା ଉପନିର୍ବାଚନରେ 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ପୋଷ୍ଟାଲ ବାଲଟର ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ପତାକା ଦେଖାଇ ପୋଷ୍ଟାଲ ବାଲଟ ଗାଡ଼ି ଶୁଭାରମ୍ଭ କରିଛନ୍ତି। ପୋଲିଂ ଅଧିକାରୀମାନେ ସେମାନଙ୍କ ଘରକୁ ଯାଇ ମତଦାନ କରାଇବେ। ଡେଲାଙ୍ଗ ବ୍ଲକର 772, ପିପିଲି ବ୍ଲକର 365, ମୋଟ 1077 ଜଣ ମତଦାନ ସାବ୍ୟସ୍ତ କରିବେ। ଡେଲାଙ୍ଗ ବ୍ଲକରେ 80 ବର୍ଷରୁ ଉର୍ଦ୍ଧ୍ୱ 614, ଦିବ୍ୟାଙ୍ଗ 98 ଜଣ ଏବଂ ପିପିଲିର 295 ଜଣ ବରିଷ୍ଠ ନାଗରିକ ଓ 70 ଜଣ ଦିବ୍ୟାଙ୍ଗ ସାମିଲ ଅଛନ୍ତି। ପୂର୍ବରୁ ଏମାନଙ୍କ ମଧ୍ୟରୁ ଗତ ମେ 3 ତାରିଖରେ ପୋଷ୍ଟାଲ ବାଲଟ ମାଧ୍ୟମରେ ପିପିଲିର 63, ଡେଲାଙ୍ଗର 75 ଜଣଙ୍କ ମୋଟ 138 ଜଣଙ୍କଠାରୁ ମତଦାନ ନିଆଯାଇ ସାରିଛି। ଏଥିନିମନ୍ତେ 7ଟି ଗାଡ଼ି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟିମ୍ରେ 2 ଜଣ ପୋଲିଂ ଅଧିକାରୀ, ମାଇକ୍ରୋ ଅବଜର୍ଭର, ପୋଲିସ ଏବଂ ଭିଡିଓଗ୍ରାଫରକୁ ମିଶାଇ 5 ଜଣ ସାମିଲ ରହିବେ। ଭୂସ୍ତରୀୟ ଅଧିକାରୀମାନେ ଏଥି ନିମନ୍ତେ ସହଯୋଗ କରିବେ।
ଆଜିଠୁ ଆମର ପିପିଲି ବାଇ ଇଲେକ୍ସନର ଯେଉଁ ପୋଷ୍ଟାଲ ବ୍ୟାଲେଟ୍ କଲେକ୍ସନ୍ ଅଛି, ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ କଲେକ୍ସନ୍, ସେଇଟା ଆମେ ରିଜ୍ୟୁମ୍ କରୁଛୁ, ଯେଉଁଟାକି ଲାଷ୍ଟ ଟାଇମ୍ ଯେତେବେଳେ ପୋଲ୍ ଡିଫର ହେଇଥିଲା ସେ ସମୟରୁ ହଲ୍ଟ ହେଇକରି ଥିଲା। ଆମର ଟୋଟାଲ 1077 ପୋଷ୍ଟାଲ ବ୍ୟାଲେଟ୍ର ଭୋଟର ଅଛନ୍ତି, ଯାହା ଭିତରେ senior citizen more than 80 years ବାଲା ଲୋକ ଅଛନ୍ତି, ଭିନ୍ନକ୍ଷମ ଲୋକ ଅଛନ୍ତି ବା କୋଭିଡ଼ ସସ୍ପେକ୍ଟ ବା କୋଭିଡ଼ କେସେସ୍ ଲୋକ ଅଛନ୍ତି।
ଆମର 7ଟା ପୋଲିଂ ପାର୍ଟି ଅଛି, ଯାହା ଭିତରେ ମାଇକ୍ରୋ ଅବଜର୍ଭର ଅଛନ୍ତି, ପୋଲିଂ ପର୍ସନାଲ ଅଛନ୍ତି, ପୋଲିସ ସିକ୍ୟୁରିଟି ଟିମ୍ ଅଛନ୍ତି, ଭିଡ଼ିଓଗ୍ରାଫି ଟିମ୍ ଅଛନ୍ତି। ଏଇ 7 ଜଣ ଅଲଗା ଅଲଗା ରୁଟ୍ରେ ଆଜିଠୁ ଯିବେ और ନେକ୍ସଟ 3-4 ଡେଜ୍ ଭିତରେ ପୁରା entire postal ballot voting cast କରାଇ କରିକି ଆଣିବେ। ଆମେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ଏମାନଙ୍କର ପାଇଁ କରିଛୁ और ଆଶା କରୁଛୁ କି ଠିକ୍ ସମୟ ଭିତରେ ସବୁ ପୋଷ୍ଟାଲ ବ୍ୟାଲେଟ୍ କଲେକ୍ସନ ହେଇଯିବ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅକ୍ଷୟ, ଯାହା ସୂଚନା ସାମ୍ନାକୁ ଆସିଥିଲା ଯେ ପୋଷ୍ଟାଲ ବାଲଟ ଗାଡ଼ି ଶୁଭାରମ୍ଭ କରାଯାଇଛି।
ଅମିୟ, ଯଦି କହିବା ତେବେ ପିପିଲି ଉପନିର୍ବାଚନ ଚଳିତ ମାସ 30 ତାରିଖରେ କରାଯିବ। ଏଥିପାଇଁ ମଧ୍ୟ ଯଦି କହିବା ସ୍ୱତନ୍ତ୍ର ଭାବରେ ଯୋଉ ନିର୍ବାଚନ କରାଯିବ, ତା ପୂର୍ବରୁ ଯୋଉ ପୋଷ୍ଟାଲ ବାଲଟ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଆଜି ସେ ଗାଡିକୁ ନିଜେ ଜିଲ୍ଲାପାଳ ପତାକା ଦେଖାଇ ପଠେଇଛନ୍ତି ପିପିଲି ଅଞ୍ଚଳକୁ, ଯୋଉଥିରେ କି ଯଦି କହିବା ଯୋଉମାନେ ଦିବ୍ୟାଙ୍ଗ ରହିଛନ୍ତି ବା 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ରହିଛନ୍ତି, ଯୋଉମାନେ କି ବୁଥ ପାଖକୁ ଆସିପାରିବେ ନାହିଁ, ସେମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ଏବଂ ଏଥିରେ ବିଶେଷ ଭାବରେ ଯଦି କହିବା ତେବେ ଡେଲାଙ୍ଗ ବ୍ଲକରେ 712 ଜଣ, ପିପିଲି ବ୍ଲକରେ 365 ଜଣ, ମୋଟ 1077 ଜଣ ଏଥିପାଇଁ ପୋଷ୍ଟାଲ ବ୍ୟାଲଟ ମତଦାନ ସାବ୍ୟସ୍ତ କରିବେ। ଏବଂ ଯଦି କହିବା ସେମାନଙ୍କ ମଧ୍ୟରୁ 80 ବର୍ଷରୁ ଉର୍ଦ୍ଧ୍ୱ 614 ଜଣ ରହିଛନ୍ତି ଏବଂ ଦିବ୍ୟାଙ୍ଗ ମାନେ 98 ଜଣ ରହିଛନ୍ତି। ସେଇଭଳି ଭାବରେ ପିପିଲିର 295 ଜଣ ବରିଷ୍ଠ ନାଗରିକ, 17 ଜଣ ଦିବ୍ୟାଙ୍ଗ ସାମିଲ ଅଛନ୍ତି। ଏମାନଙ୍କ ପାଇଁ ଏଇ ଭୋଟିଂ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି। ପୂର୍ବରୁ ଯଦି କହିବା, ଯେତେବେଳେ ମେ 3 ତାରିଖରେ ପୋଷ୍ଟାଲ ବ୍ୟାଲଟ ମାଧ୍ୟମରେ ମଧ୍ୟ ପିପିଲିର 63 ଜଣ, ଡେଲାଙ୍ଗର 65 ଜଣଙ୍କର, ମୋଟ 138 ଜଣଙ୍କର ମତଦାନ ସାବ୍ୟସ୍ତ ହୋଇସାରିଥିଲା ଏବଂ ଏଥିପାଇଁ 7ଟି ଗାଡିରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେତେବେଳେ ଯେତେବେଳେ ଅଜିତ ମଙ୍ଗରାଜ କଂଗ୍ରେସ ପ୍ରାର୍ଥୀଙ୍କର ମୃତ୍ୟୁବରଣ ହେଲା, ସେତେବେଳଠୁ ତାପରେ ବନ୍ଦ କରାଯାଇଥିଲା। ଏବଂ ଆଜିଠାରୁ ଯୋଉ ବ୍ୟବସ୍ଥା ଆରମ୍ଭ ହେଇଛି, ଏଥିରେ ପ୍ରାୟ 7ଟି ଗାଡି ରହିଛି। ପ୍ରତ୍ୟେକ ଟିମରେ 2 ଜଣ ପୋଲିଂ ଅଧିକାରୀ ରହିଛନ୍ତି, ମାଇକ୍ରୋ ଅବଜର୍ଭର ରହିଛନ୍ତି ଏବଂ ପୋଲିସ ଓ ଭିଡିଓଗ୍ରାଫରଙ୍କୁ ମିଶାଇ 5 ଜଣ ରହିଛନ୍ତି। ଏବଂ ଏଥିସହିତ ବୁଥ ସ୍ତରରେ ଯୋଉ ଅଧିକାରୀ ମାନେ ମଧ୍ୟ ସହଯୋଗ କରିବେ। ଏବଂ ଏହି ପୋଷ୍ଟାଲ ବ୍ୟାଲଟ ଭୋଟିଂ ଯେତେବେଳେ ସରିବ, ସେଇ ଗାଡିକି ଅଣାଯିବ ପୁରୀକୁ ଏବଂ ଷ୍ଟ୍ରଙ୍ଗ ରୁମରେ ତାକୁ ରଖାଯିବ। ଏବଂ ଅନ୍ୟପଟେ 30 ତାରିଖ ଦିନ ନିର୍ବାଚନ ସରିବା ପରେ ଯୋଉ 3 ତାରିଖ ଦିନ ଗଣତି କରାଯିବ, ଅର୍ଥାତ୍ ଅକ୍ଟୋବର 3 ଯୋଉ ଗଣତି କରାଯିବ, ସେଇଦିନ ପ୍ରଥମେ ପୋଷ୍ଟାଲ ବ୍ୟାଲଟକୁ ଗଣତି କରାଯିବ, ତାପରେ ଜେନେରାଲ ଭୋଟ ଗୁଡ଼ିକ ଗଣତି କରାଯିବ। ତ ବିଶେଷ ଭାବରେ ଏନେଇ ପ୍ରକ୍ରିୟା ହେଇଛି ଏବଂ ଏହାକୁ ସ୍ୱଚ୍ଛ ନିରପେକ୍ଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜି ଜିଲ୍ଲାପାଳ ମଧ୍ୟ କହିଛନ୍ତି କି ନିର୍ବାଚନ ଆଚରଣ ବିଧି ଯାହା ରହିଛି ସେ ଅନୁସାରେ ଏବଂ ଗାଇଡଲାଇନ୍ସ ଯାହା ରହିଛି, ଅର୍ଥାତ୍ କୋଭିଡ କଟକଣା, ଅର୍ଥାତ୍ ଯୋଉମାନେ ଏଇ ଗାଡି ସହିତ ଯିବେ, ସେ ଗାଡିରେ ଯୋଉ ପୋଲିଂ ଅଧିକାରୀ ହୁଅନ୍ତୁ, ମାଇକ୍ରୋ ଅବଜର୍ଭର ହୁଅନ୍ତୁ, ପୋଲିସ ହୁଅନ୍ତୁ, ଭିଡିଓଗ୍ରାଫର ହୁଅନ୍ତୁ, ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଛି ଏବଂ ସେମାନଙ୍କ ଡବଲ ଡୋଜ ଭ୍ୟାକ୍ସିନେସନ ମଧ୍ୟ ଶେଷ ହୋଇଛି। ତ ନିଶ୍ଚିତ ଭାବେ କୋଭିଡ କଟକଣା ଭିତରେ ନିର୍ବାଚନ କରାଯିବ ଏବଂ ନିର୍ବାଚନକୁ ନିରପେକ୍ଷ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ସବୁ ଯୋଉ ଦଳର ପ୍ରଚାର ରହିଛି, ଯେଉଁମାନଙ୍କର 20 ତାରିଖରୁ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ତାହା ମଧ୍ୟ 28 ତାରିଖ ପର୍ଯ୍ୟନ୍ତ ପ୍ରଚାର ଚାଲିବ ଏବଂ 28 ପରେ ପ୍ରଚାର ବନ୍ଦ କରାଯିବ, ସେଥିପାଇଁ ମଧ୍ୟ ଅବଜର୍ଭର ମାନେ ମଧ୍ୟ ନଜର ରଖିଛନ୍ତି। ତ ନିଶ୍ଚିତ ଭାବେ ଆମେ ଯଦି କହିବା ତେବେ ଇଲେକ୍ସନ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଇ ଯୋଉ ପୋଷ୍ଟାଲ ବ୍ୟବସ୍ଥା କରାଯାଇଛି, ତାହା ଆଜିଠାରୁ ସେ ଗାଡି ଯାଇଛି ଏବଂ ଆଜିଠାରୁ ସେମାନେ ତାଙ୍କର ଏଇ ପୋଷ୍ଟାଲ ବ୍ୟାଲଟର ଭୋଟିଂ ବ୍ୟବସ୍ଥା ଆରମ୍ଭ କରିବେ। ଅମିୟ,
ନିଶ୍ଚିତ ପକ୍ଷେ ଯାହା ସୂଚନା ରଖୁଥିଲେ, 80 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ଭୋଟରମାନଙ୍କୁ ସହଯୋଗରେ ତାଙ୍କଠୁ କିଭଳି ଭାବରେ ମତଦାନ ନେଇପାରିବ, ଏହାକୁ ନଜର ରଖି ପୋଷ୍ଟାଲ ବାଲଟ ଗାଡ଼ିର ଶୁଭାରମ୍ଭ କରିଛନ୍ତି ନିଜେ ଜିଲ୍ଲାପାଳ ଏହାର ଶୁଭାରମ୍ଭ କରିଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ଆଉ ମତଦାନ କେନ୍ଦ୍ର ହେବନି। ସାରା ରାଜ୍ୟରେ ବ୍ଲକ ମୁଖ୍ୟାଳୟରେ ଗୋଟିଏ ଦିନରେ ଭୋଟ ଗଣତି ହେବ। ଏନେଇ ପଞ୍ଚାୟତରାଜ ବ୍ୟବସ୍ଥାର ଆଇନରେ ଥିବା ନିୟମାବଳୀରେ ଆବଶ୍ୟକୀୟ ସଂଶୋଧନ କରାଯାଇଛି। ଗତ 18 ତାରିଖରେ ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ଏନେଇ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ସଂଶୋଧିତ ନିୟମାବଳୀ ଅନୁଯାୟୀ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଶେଷ ହେବା ପରେ ପ୍ରାର୍ଥୀ କିମ୍ବା ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ପ୍ରିଜାଇଡିଂ ଅଫିସର ଭୋଟ ବାକ୍ସ ଇଭିଏମ୍କୁ ସିଲ୍ କରିବେ। ଏହାପରେ ଏହାକୁ ବ୍ଲକ ମୁଖ୍ୟାଳୟରେ ଥିବା ଷ୍ଟ୍ରଙ୍ଗ ରୁମ୍କୁ ପଠାବ। ସାରା ରାଜ୍ୟରେ ସବୁ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ଗୋଟିଏ ଦିନରେ ଭୋଟ ଗଣତି ହେବ। ଭୋଟ ଗଣତି କେନ୍ଦ୍ରରେ ସିଲ୍ ଖୋଲାଯିବା ପୂର୍ବରୁ କେତେ ବ୍ୟକ୍ତି ଭୋଟ ଦେଇଛନ୍ତି ଓ ବାକ୍ସରେ କେତେ ଅଛି ତାହା ମେଳ ହେବ। ଏହାପରେ ପ୍ରାର୍ଥୀ କିମ୍ବା ତାଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ଗଣତି ଆରମ୍ଭ ହେବ। ଯଦି ଗଣତି ବେଳେ କୌଣସି ବିବାଦ ନଥାଏ, ତେବେ ସର୍ବାଧିକ ଭୋଟ ପାଇଥିବା ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟଙ୍କ ନାଁ ଘୋଷଣା କରାଯିବ। ଏହି ନିୟମରେ ସଂଶୋଧନ ପାଇଁ ଗତ ମାସ 18 ତାରିଖରେ ଚିଠା ନିୟମାବଳୀ ଜାରି କରାଯାଇ ଲୋକଙ୍କ ଆପତ୍ତି ଓ ପ୍ରସ୍ତାବ ମଗାଯାଇଥିଲା। ତେବେ କୌଣସି ଆପତ୍ତି ଓ ପ୍ରସ୍ତାବ ନ ମିଳିବା ପରେ ଏହି ଗେଜେଟ୍ ବିଜ୍ଞପ୍ତି ଜାରି ହୋଇଛି। ବାଲେଶ୍ୱର ଜଳାକ ନଦୀରେ ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବସ୍ତାଠାରେ ସକାଳ 9ଟା ସୁଦ୍ଧା 6.62 ମିଟରରେ ବନ୍ୟାଜଳ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ମଥାନୀ ରାସ୍ତା ବୁଡ଼ିଥିବା ବେଳେ ଶହ ଶହ ଏକର ଚାଷ ଜମି ପାଣି ଘେରରେ ରହିଛି। ଜଳକା ବନ୍ୟାରେ 12ଟି ପଞ୍ଚାୟତର 50ଟି ଗାଁ ପ୍ରଭାବିତ ହୋଇଛି। ଜଳକା ପରେ ଚିନ୍ତା ବଢ଼ାଇଛି ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଏଠାରେ 9.22 ମିଟର ଜଳ ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକର 20ଟି ଗାଁରେ ବନ୍ୟା ପାଣି ପଶିଛି। ଏକତଳିଆ ପାଖରେ ଘାଇ ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଗାଁରେ ବି ପାଣି ପଶିଛି। ପାଣି ଘେରରେ ଅଛନ୍ତି ହଜାର ହଜାର ବିପନ୍ନ। ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରିବା ପାଇଁ 3ଟି ଅଗ୍ନିଶମ ଟିମ୍ କାର୍ଯ୍ୟରେ ଲାଗିଛନ୍ତି। ପାଖାପାଖି 250ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନକୁ ନିଆଯାଇଛି। ଅନେକ ସ୍ଥାନରେ ରାସ୍ତାଘାଟ ଧୋଇଯିବା ସହ ବିଚ୍ଛିନ୍ନ ହୋଇପଡ଼ିଛି ଯୋଗାଯୋଗ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତ୍ୟଜିତ ସିଧାସଳଖ ଯୋଡ଼େଇଛନ୍ତି। ସତ୍ୟଜିତ, ଅଧିକ ଅପଡେଟ୍ କ'ଣ ଆସୁଛି ବନ୍ୟାକୁ ନେଇ?
ଦେଖନ୍ତୁ ଅମିୟ, ମୁଁ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସାନଖୁଡ଼ି ଅଞ୍ଚଳର ଚିତ୍ର, ଆପଣ ଦେଖିପାରୁଥିବେ। ଇଏ ହେଉଛି ଗାଁର ରାସ୍ତା। ଆପଣ ଦେଖନ୍ତୁ, ଦୂରରେ ଘର ଅଛି ଏବଂ ଗାଁର ରାସ୍ତାରେ ବର୍ତ୍ତମାନ ଆପଣ ଦେଖନ୍ତୁ କିଭଳି ଭାବରେ ପାଣି ରହିଛି ଏବଂ ଲୋକମାନେ କିଭଳି ଯିବା ଆସିବା କରୁଛନ୍ତି। କେବଳ ଯେଉଁ ପୁରୁଷ ଲୋକ ଅଛନ୍ତି ସେମାନେ ଯିବା ଆସିବା କରିପାରୁଛନ୍ତି, ବାକି ଯଦି ମହିଳାମାନଙ୍କ କଥା ଦେଖିବା ବା ଛୋଟ ଛୋଟ ଶିଶୁମାନେ ରହିଛନ୍ତି, ସେମାନେ ଯିବା ଆସିବା ଏଠି ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ଯେଉଁଠି ଆମେ ଛିଡ଼ା ହେଇଛୁ ଏଠି ଯେତିକି ପାଣି ଅଛି, ଯେଉଁମାନେ ଆସୁଛନ୍ତି ସେ ଜାଗାରେ ଆହୁରି ଅଧିକ ପାଣି ରହିଛି। ତେଣୁ ଏଠି ବର୍ତ୍ତମାନ ଇଏ ହେଉଛି ଚିତ୍ର, ଯେଉଁଭଳି ଦେଖୁଛନ୍ତି ଯେ ଗାଁ ଦାଣ୍ଡରେ ଚିତ୍ର ରହିଛି ଏବଂ ଯେଉଁ କିଭଳି ଭାବରେ ଲୋକମାନେ ବର୍ତ୍ତମାନ ଆସୁଛନ୍ତି, କିଭଳି ସେମାନେ କଷ୍ଟ କରି ଆସୁଛନ୍ତି, ଆମେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଇଏ ହେଉଛି ସାନଖୁଡ଼ି ଅଞ୍ଚଳ ଚିତ୍ର। ଯଦି ଦେଖିବା ଯେ ଜଳକା ନଦୀର ଜଳସ୍ତର ଯଦି ବା କମିଛି, କିନ୍ତୁ ଯେଉଁ ତଳିଆ ଅଞ୍ଚଳ ରହିଯାଇଛି, କିଛି ତଳିଆ ଅଞ୍ଚଳ, ସେ ଅଞ୍ଚଳରେ ବର୍ତ୍ତମାନ ବି ଆପଣ ଦେଖନ୍ତୁ କିଭଳି ଭାବରେ ପାଣିରେ ଲୋକମାନେ ଆସୁଛନ୍ତି ଏବଂ ଅଣ୍ଟାଏ ଲେଖାଏଁ ପାଣିରେ ସେମାନଙ୍କୁ ଆସିବାକୁ ପଡ଼ୁଛି। ଇଏ ହେଉଛି ଚିତ୍ର। ଯଦି ଦେଖିବା ସୁବର୍ଣ୍ଣରେଖାରେ ମଧ୍ୟ ସମାନ ପରିସ୍ଥିତି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ମଧ୍ୟ ସୁବର୍ଣ୍ଣରେଖାରେ ଏଭଳି ଭାବରେ ପାଣି ଚାଲିଛି। ଯଦି ବା ଏତେ ପରିମାଣ ପାଣି ନାହିଁ, କିନ୍ତୁ ସୁବର୍ଣ୍ଣରେଖାରେ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଆମେ କଥା ମଧ୍ୟ ହେବୁ। ଆଜ୍ଞା, ବର୍ତ୍ତମାନ ଯଦି ଦେଖିବା ଯେ କେମିତି କ'ଣ ପାଣି ହେଇଛି ଆପଣଙ୍କ ଅଞ୍ଚଳର, କେତେ ଦିନ ହେଲା ଏଇଠି ଏମିତି ପାଣି ଜମିଲାଣି, ହଇରାଣ କେତେ ହେଉଛନ୍ତି?
କାଲୁମପୁର ପାଣି ସବୁ ପାଣି, କାଲୁମପୁର ପାଣି ହୁ ହୁ ମାଡ଼ି ଚାଲିଲା, ଘର ଫର ପାଣି ପଶିଗଲା। ସଞ୍ଜ ସୁଦ୍ଧା କାଳେ ଘର ଫର ପାଣି ପଶିଗଲା। ଏବେ ଟିକେ ସ୍ଲାଇଟ୍ କମେଇଛି ଆଉ ହେନେ ଚୁଲି ଫୁଲିର ପାଣି ପଶିଯାଇଛି। ଆମେ ଏବେ ସୁଦ୍ଧା ଆମେ ନା, ଖିଆ ପିଆ ହେଇପାରୁନି, ଚୁଲି ଆକାରରେ ପାଣି ପଶିଯାଇଛି ଆଉ
ଖିଆ ପିଆ ଆଜ୍ଞା କେମିତି କ'ଣ? କ'ଣ କହିବେ ଆଜ୍ଞା, କ'ଣ କେତେ ହଇରାଣ ହେଉଛନ୍ତି ପାଣି ପାଇଁ?
ଆଜ୍ଞା, ହଇରାଣ ହେଉଛେ, ଆମେ ଖାଇପାରୁନେ, ଚୁଲିର ପାଣି ପଶିଯାଇଛି ଆଉ ଘର ଦ୍ୱାର ବୁଡ଼ିଲାନି, ଆଉ ଏସବୁ ଖାଇପାରୁନେ, ବାହାରକୁ ଯାଇପାରୁନେ।
କାଲି ଯୋଉ ଫାୟାର ଆଉ ଯୋଉ ଓଡ୍ରାଫ ଉଦ୍ଧାର କରୁଥିଲେ, ଆପଣଙ୍କୁ ଏଠୁ ନେଇଥିଲେ, ଆପଣ ସ୍ଥାନାନ୍ତରିତ ହେଇଥିଲେ?
ନା, ଏସବୁ ଫାୟାର ଫାୟାର କିଛି ଆସିନି, କେହି ଉଦ୍ଧାର କରତେ ଆସିନି।
ଘର ଭିତରେ କ'ଣ ପାଣି ପଶିଯାଇଛି?
ହଁ, ଘର ଭିତରେ ସବୁ ପାଣି ପଶିଯାଇଛି।
ନିଶ୍ଚିତ ହଇରାଣ ହେବାକୁ ପଡୁଛି। ଭାଇ, ଟିକେ ଶୁଣିବା କଥା ହେବା, କ'ଣ କେମିତି ବର୍ତ୍ତମାନ ଯିବା ଆସିବା କରୁଛନ୍ତି ଆଉ ରୋଷେଇ ବାସ କେମିତି ଚାଲିଛି, ଘର ଅବସ୍ଥା କ'ଣ ସବୁ?
ଏଇ ଷ୍ଟୁଭ ଲଗାଉଛୁ, ନହେଲେ ଚୁଡ଼ା ଫୁଡ଼ା ଭୁଜା ଫୁଜା ଖାଉଛୁ, ଆଉ କ'ଣ କରିବା? ଆଉ ତ କିଛି ଖାଇବା ପାଇଁ ବ୍ୟବସ୍ଥା ନାହିଁ ନା, ଚୁଲିର ପାଣି, ଘର ଆଣ୍ଠିଏ ପାଣି, ଆଉ ଖାଇବୁ?
କେତେ ଦିନ ହେଲା ପାଣି କମିବାକୁ କେତେ ସମୟ ଲାଗିବ?
ପାଣି କମିବାକୁ ଆଉ 2 ଦିନ 3 ଦିନ ଲାଗିଯିବ।
ଆହୁରି 2 ଦିନ 3 ଦିନ, ଯେଉଁଭଳି ଶୁଣୁଥିଲେ ଅମେୟ, ଯେଉଁ ପ୍ରତିକ୍ରିୟା ରହୁଛି, ଆହୁରି 2 ଦିନ 3 ଦିନ ମଧ୍ୟ ସମୟ ଲାଗିବ। ଆଉ ଆପଣ ଦେଖିପାରୁଥିବେ ଯେ କେତେ ଲେଖାଏଁ ଏଠି ପାଣି ଜମିକି ରହିଛି ଆଉ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିବା ଆସିବା ସେମାନେ କରିପାରୁନାହାନ୍ତି ଆଉ ଯାହା ଯେଉଁ ଶୁଖିଲା ଖାଦ୍ୟ ରହିଛି ତାକୁ ଖାଇ ରହୁଛନ୍ତି ଏବଂ ଯାହା କହୁଛନ୍ତି ଆହୁରି 2 ଦିନ 3 ଦିନ ସମୟ ଲାଗିବ ଇଏ ପାଣି କମିବାକୁ। ଇଏ ଚିତ୍ର ହେଉଛି ସାନଖୁଡ଼ିର, ମୁଁ ଆପଣ ଯେଉଁ ଯେଭଳି ଦେଖାଉଥିଲି ଏବଂ ଅନେକ କିଛି ଗାଁ ରହିଯାଇଛି ବର୍ତ୍ତମାନ ସୁଦ୍ଧା ବି ଯେଉଁ ଗାଁରେ ଏଭଳି ଭାବରେ ପାଣି ଜମିକି ରହିଛି ଏବଂ ଘର ଯଦି ଆପଣ ଦେଖିବେ, ଘର ଯଦି ବା ଭିତରେ ବର୍ତ୍ତମାନ ପାଣି ନାହିଁ, କିନ୍ତୁ ଘର ବାରଣ୍ଡା ପର୍ଯ୍ୟନ୍ତ ପାଣି ରହିଛି, ଯାହାଫଳରେ ଛୋଟ ପିଲା ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ସେମାନେ ମଧ୍ୟ ଯିବା ଆସିବା କରିବା ସମ୍ଭବ ନୁହେଁ। ଏଇସବୁ ଚିତ୍ର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ବସ୍ତା ବ୍ଲକରେ, ଯାହା କାଲି ଯେଉଁ ଜଳକା ନଦୀର ଜଳସ୍ତର ବନ୍ୟା ଆସିଥିଲା ଏବଂ ଜଳସ୍ତର ଅଚାନକ ବଢ଼ିଯାଇଥିଲା, ତା ପରର ଚିତ୍ର ଥିଲା ଏଭଳି ଭାବରେ। ଆଉ ବର୍ତ୍ତମାନ ଜଳସ୍ତର କମିବା ପରେ ଆପଣ ଦେଖୁଛନ୍ତି ଏଇଠି ଏତିକି ପାଣି ଏବଂ ଯେତେବେଳେ ଜଳସ୍ତର ଅଧିକ ରହିଥିଲା ସେ ସମୟରେ ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ପାଣି ଥିଲା ଯେ ସେ ସମୟରେ ଏଠି ଯିବା ଆସିବା କରିବା ମଧ୍ୟ ମୁସ୍କିଲ ହେଇପଡ଼ିଥିଲା।
ସିଧା ଦୃଶ୍ୟ ଦେଖୁଥିଲେ, ସାନକୁଡ଼ିର ଦୃଶ୍ୟ ଦେଖୁଥିଲେ। ମୋ ସହଯୋଗୀ ସତ୍ୟ ନିଜେ ମଧ୍ୟ ସେ ପାଣି ଭିତରେ ଅଛନ୍ତି, ପାଖାପାଖି ଆଣ୍ଠୁ ଉଚ୍ଚରୁ ପାଣି ରହିଛି। କିନ୍ତୁ ବଡ଼ କଥା ରହୁଛି ପ୍ରଶାସନ ସହଯୋଗ ମିଳିପାରୁନଥିବା ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ଆମେ ଏହା ଚାହିଁବା ଯେ ପ୍ରଶାସନ ତୁରନ୍ତ ଏ ଲୋକଙ୍କୁ ସହଯୋଗ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣ ସମସ୍ତ ସୂଚନା ପାଇଁ। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ।
ଜଳକା ବନ୍ୟା ଯୋଗୁଁ ତଳମୁଣ୍ଡରେ ଚାରୋଟି ଘାଇ ସୃଷ୍ଟି ହୋଇଛି। ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପାଣି କମିଲେ ଏସବୁ ଘାଇଗୁଡ଼ିକୁ ମରାମତି କରାଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ ସୂଚନା ଦେଇଛନ୍ତି। ବନ୍ୟା ସ୍ଥିତିର ମୁକାବିଲା ପାଇଁ ସମସ୍ତ ଉପକରଣ ମହଜୁଦ ରହିଛି। ବର୍ତ୍ତମାନ ରାଜଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ ରହିଛି। ସନ୍ଧ୍ୟା ସୁଦ୍ଧା ଏହା ବିପଦ ସଂକେତ ଛୁଇଁପାରେ। ମହାନଦୀ ଅବବାହିକାରେ ବର୍ତ୍ତମାନ ସେପରି କିଛି ସମସ୍ୟା ନାହିଁ। ଆଇଏମ୍ଡି ରିପୋର୍ଟ ଉପରେ ନଜର ରଖାଯାଇଛି। ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଯେଉଁ ବର୍ଷା ହେଇଥିଲା, ସେଇ ବର୍ଷା ପାଇଁ ଯେଉଁ ବନ୍ୟା ଆସିଛି, ପର୍ଟିକୁଲାରଲି ଜଳକାରେ ଏବଂ ମଥାନୀ ପାଖରେ ଯେଉଁ ଘାଇ ହେଇଛି, ଜଳକାରେ ଯେଉଁ ପାଣି ମାଡ଼ିଛି, ରାସଗୋବିନ୍ଦପୁର ବ୍ଲକରେ ଆମର ଚାରୋଟି ଜାଗାରେ ଘାଇ ହେଇଛି, କାଲିଠୁ ହେଇଛି, ସେଠି ପାଣି ଏବେ ବି ଚାଲିଛି। କିନ୍ତୁ ଆମ ଅଫିସର ଚିଫ୍ ଇଞ୍ଜିନିୟରଙ୍କଠୁ ଆରମ୍ଭ କରିକି ଜୁନିୟର ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତ ଅଫିସରମାନେ ସଜାଗ ଅଛନ୍ତି, ସମସ୍ତେ ମାନେ ସେଇ ସାଇଟ୍ରେ ଅଛନ୍ତି, ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଜଳସ୍ତର କମିଗଲା ପରେ ଆମର ଯେଉଁ ବନ୍ୟା ଯେଉଁ ବ୍ରିଜ୍ ହେଇଛି, ସେଇ ବ୍ରିଜ୍କୁ ଘାଇକୁ ରୋକିବା ପାଇଁ, ଟେମ୍ପୋରାରୀ ରୋକିବା ପାଇଁ ଯାହା ଯାହା ସାଧନ ଦରକାର, ଯଥା ବାଉଁଶ, ବଲ୍ଲା, ବାଲିବସ୍ତା, ଏସବୁ ଧରିକି ଆମେ ପୁରା ପ୍ରସ୍ତୁତ ଅଛୁ। ଆମେ କେବଳ ଅପେକ୍ଷା କରିଛୁ ଟିକେ ଜଳସ୍ତର କମିଗଲେ ଏଇ ଆମର ରେଷ୍ଟୋରେସନ କାମ ବା ଏଇ ଯେଉଁ ଘାଇ ନିର୍ମାଣ କାମ, ଘାଇ ମରାମତି କାମ ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କରିଦେବୁ। ଉପରେ ଯେଉଁ ଟିକେ ବର୍ଷା ବି ଅଛି ଏବଂ ଆସନ୍ତାକାଲିକୁ ଆମେ ମେଟ୍ରୋଲୋଜିକୁ ଦେଖୁଛୁ, 24-25 ତାରିଖରେ କିଛି କିଛି ବର୍ଷା, ଅଳ୍ପ ଟିକେ ବର୍ଷା ଦେଖାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜଘାଟରେ ଆମେ ବିପଦ ସଂକେତର ତଳେ ଅଛୁ।
ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ ବଳୟ, ଯାହା ପ୍ରଭାବରେ 25ରୁ ବର୍ଷାର ପରିମାଣ ରାଜ୍ୟରେ ବଢ଼ିବ। 26 ତାରିଖ ବେଳକୁ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମିଆଁମାର ଉପକୂଳରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି କାଲି ସନ୍ଧ୍ୟା ସୁଦ୍ଧା ଉତ୍ତର ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ସେହିପରି 26ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିଦିନ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗିରଫ ହେଲେ ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ। ଭୁବନେଶ୍ୱର ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଆଜି ସୁଶାନ୍ତ ସାହୁକୁ କୋର୍ଟ ଚାଲାଣ କରାଯିବ। ଗତକାଲି କଟକ ଫୁଲନଖରା ଆସୁଥିବା ବେଳେ ଖୋର୍ଦ୍ଧାରେ 2,80,000 ଟଙ୍କା ସହ ସୁଶାନ୍ତଙ୍କୁ ଧରାପଡ଼ିଥିଲେ। ଗାଡ଼ିରେ ଟଙ୍କା ଥିବା ନେଇ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସୁଶାନ୍ତ। ଗତକାଲି ସୁଶାନ୍ତଙ୍କ କଟକ ମୋଟୁ ବାସଭବନରେ ଭିଜିଲାନ୍ସର ଚାରୋଟି ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗିରଫ ହେଲେ ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ଆଜି ସୁଶାନ୍ତ ସାହୁକୁ କୋର୍ଟ ଚାଲାଣ କରାଯିବ। ଗତକାଲି ସେ କଟକ ଫୁଲନଖରା ଆସୁଥିବା ବେଳେ ଖୋର୍ଦ୍ଧାରେ 2,80,000 ଟଙ୍କା ଆଣିଥିଲେ ଏବଂ ଯାହାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସୁଶାନ୍ତ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଦୀପକ, ବର୍ତ୍ତମାନ ତାଙ୍କୁ ତ ଆଇଆଇସି ସୁଶାନ୍ତ ସାହୁକୁ ତ ଗିରଫ କରାଯାଇଛି। ଲକ୍ଷ୍ୟବତୀ ଆଇଆଇସିଙ୍କୁ ଅଧିକ ପଚରାଉଚରା ପାଇଁ କ'ଣ ଅଧିକ ବା ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ମୋଟ ଥାନା ଆଇଆଇସି ସୁଶାନ୍ତ ସାହୁକୁ ଗତକାଲି ଭିଜିଲାନ୍ସ ଗିରଫ କରିଥିଲା। ଆଜି ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଏହାରି ମଧ୍ୟରେ ତାଙ୍କ ଗାଡିରୁ 2,80,000 ଟଙ୍କା ଜବତ ହୋଇଥିଲା। ତେବେ ସେ ଟଙ୍କା, ଏତେ ଟଙ୍କା ସେ କଣ ପାଇଁ ଆଣିଥିଲେ, କେଉଁ ବାବଦ ପାଖରେ ରଖିଥିଲେ, କେଉଁଠୁ ଆଣିଥିଲେ, ଏସବୁ ଦିଗ ନେଇ ତାଙ୍କୁ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯୋଉଥିପାଇଁ ଟଙ୍କାକୁ ସିଜ୍ କରାଯାଇଛି ଏବଂ ମୋଟ ଥାନା ଆଇଆଇସିକୁ ମଧ୍ୟ ଗିରଫ କରାଯାଇଛି। ତେବେ ଏବେ ଯେହେତୁ ଦେଖିବାକୁ ପଡୁଛି ଯେ ଥାନା ଅଧିକାରୀ ଏତେ ଟଙ୍କା କେଉଁ ବାବଦରେ କାହାଠୁ ଆଣିଥିଲେ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି ନା କଟକରୁ ଯେତେବେଳେ ସେ ଯାଉଥିଲେ, ଖୋର୍ଦ୍ଧାରୁ ତାକୁ ଜବତ କରାଯାଇଛି। ଏ ଟଙ୍କା କେଉଁ ବାବଦ, କୌଣସି ମାମଲା ସମ୍ବନ୍ଧୀୟ ନା କୌଣସି ଅନ୍ୟ କିଛି ଟଙ୍କା, ସେ ସବୁକୁ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ତେଣୁ କୋର୍ଟ ଚାଲାଣ କରିବା ପରେ ଯୋଉମାନଙ୍କ ଠାରୁ ସେ ଟଙ୍କା ଆଣିଛନ୍ତି, ଯଦି କିଛି ସୁରାକ ମିଳେ, ସେମାନଙ୍କୁ ପୋଲିସ କିମ୍ବା ଭିଜିଲାନ୍ସ ପଚରାଉଚରା କରିବ। କେଉଁ ବାବଦରେ ଟଙ୍କା ଦିଆଯାଇଥିଲା, ତାକୁ ନେଇ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ ଜାରି ରଖିବ। ଅମିୟ।
ଦୀପକ, ବଡ଼ କଥା ରହୁଛି, ଗତକାଲି ମଧ୍ୟ କଟକ ଏବଂ ମୋଟୁ ବାସଭବନରେ ତାଙ୍କର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆଉ ଅଧିକ ସୂଚନା କିଛି ବା ଅଧିକ କିଛି ମିଳିଛି କି ତଥ୍ୟ ସେଭଳି?
ଦେଖନ୍ତୁ, ସମ୍ପୃକ୍ତ ଆଇଆଇସି, ମୋଟ ଥାନା ଆଇଆଇସି, ଏସ୍ଆଇ ରୁ ସେ ଆଇଆଇସି ହୋଇଛନ୍ତି। ତେଣୁ ସେ ଯୋଉ ଯୋଉ ଥାନାରେ ପୂର୍ବରୁ ଥିଲେ, ସେ ସବୁ ଥାନା ମାନଙ୍କରେ ତାଙ୍କର ଭୂମିକା କଣ ଥିଲା, ତାଙ୍କ ନାଁରେ ପୂର୍ବରୁ ସେଭଳି କିଛି ଅଭିଯୋଗ ଥିଲା କି, କିମ୍ବା କୌଣସି ମାମଲା ସମ୍ବନ୍ଧୀୟ ଟଙ୍କା କାରବାର କରୁଥିଲେ କି, ଏସବୁ ଦିଗ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଛି।
ଦ୍ୱିତୀୟତଃ, ତାଙ୍କ ଘରେ ମଧ୍ୟ ଗତକାଲି ଚଢାଉ କରାଯାଇଥିଲା, ସେଠି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏସବୁକୁ ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ଯଦି ଅଧିକରୁ ଅଧିକ କିଛି ପ୍ରମାଣ ମିଳେ, ତାକୁ ନେଇ ପୋଲିସ ତଦନ୍ତ କରିବ। କିନ୍ତୁ ତାଙ୍କର ଆକାଉଣ୍ଟକୁ ମଧ୍ୟ ପୋଲିସ ଏବେ ଜବତ କରିଛି। ଟଙ୍କା ଟ୍ରାଞ୍ଜାକ୍ସନ ନେଇ ମଧ୍ୟ ଖୋଳତାଡ଼ ହଉଛି। ହୁଏତ ଟଙ୍କା ଟ୍ରାଞ୍ଜାକ୍ସନ ମଧ୍ୟ ହୋଇଥାଇପାରେ ଲକ୍ଷ ଲକ୍ଷ ଟଙ୍କା, ତାକୁ ନେଇ ମଧ୍ୟ ପୋଲିସ
ବର୍ତ୍ତମାନ ଆଜି ଯାହା ସୂଚନା ରଖୁଥିଲେ, ଆଜି କୋର୍ଟ ଚାଲାଣ କରାଯିବ, ଅଧିକ ତଦନ୍ତ ଚାଲିଥିବା ଖବର ରଖୁଥିଲେ ବା ସୂଚନା ରହୁଥିଲେ ମୋ ସହଯୋଗୀ ଦୀପକ ସାମଲ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ। ଏଣିକି ଜଣେ ଡାକ୍ତର ଥିବା ଡାକ୍ତରଖାନାରେ ଫାର୍ମାସିଷ୍ଟମାନେ ରୋଗୀଙ୍କୁ ନିର୍ଦ୍ଦିଷ୍ଟ ଔଷଧ ଦେଇପାରିବେ। ଏନେଇ ଲାଗୁ ହେଲା ସରକାରୀ ନିୟମ। ଯେଉଁ ହସ୍ପିଟାଲରେ ଜଣେ ଡାକ୍ତର ଅଛନ୍ତି, ସେଠାରେ ବିଭିନ୍ନ ସମୟରେ ରୋଗୀଙ୍କୁ ଫାର୍ମାସିଷ୍ଟ ଔଷଧ ସୁପାରିଶ କରୁଛନ୍ତି। ଏହାକୁ ଆଖି ଆଗରେ ରଖି ସରକାରୀ ନିୟମରେ ସଂଶୋଧନ କରାଯାଇଛି। ଫାର୍ମାସିଷ୍ଟମାନେ 13 ପ୍ରକାର ରୋଗ ପାଇଁ ଔଷଧ ଦେଇପାରିବେ, ସେସବୁକୁ ହସ୍ପିଟାଲରେ ଯେଉଁଠି ଜଣେ ଡାକ୍ତର ଅଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଫାର୍ମାସିଷ୍ଟମାନେ କେଉଁ କେଉଁ ରୋଗର ଚିକିତ୍ସା କରିପାରିବେ ଏବଂ କେଉଁ କେଉଁ ଔଷଧ ଦେଇପାରିବେ, ତାହାର ଏକ ତାଲିକା ପ୍ରକାଶ କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସେଗୁଡ଼ିକ ହେଲା ଜ୍ୱର, ମ୍ୟାଲେରିଆ, ଛିଙ୍କ, କାଶ, ଚର୍ମରୋଗ, ଡାଇରିଆ, ଆଘାତ ଏବଂ ପୋଡ଼ାଜଳା ଅଣସଂକ୍ରମଣ ରୋଗର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ବହୁ ପୂର୍ବରୁ ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଯେଉଁଠି ଡାକ୍ତର ନଥିଲେ, ସେଠାରେ ଔଷଧ ସୁପାରିଶ କରିବା ପାଇଁ ଫାର୍ମାସିଷ୍ଟମାନଙ୍କୁ କୁହାଯାଇଥିଲା। ସେତେବେଳେ ଗୋଟିଏ ରୋଗ ପାଇଁ 2ଟି ଔଷଧ ଥିଲା, ଏବେ 3ଟି ଔଷଧ ଅଛି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପରାମର୍ଶ ନେଇ ଏହି ସଂଖ୍ୟା ବଢ଼ାଯାଇଛି।
ବହୁତ ପୁରୁଣାରେ ଆମର ଥିଲା ଯେଉଁଟା ପଞ୍ଚବ୍ୟାଧି ଚିକିତ୍ସା ଥିଲା। ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଥିଲା। ପଞ୍ଚବ୍ୟାଧି ଚିକିତ୍ସାର ସ୍କୋପ୍ରେ କିଛି ଔଷଧ ସେମାନଙ୍କୁ ଯେତେବେଳେ ଡାକ୍ତର ନଥାନ୍ତି ବା ଆମର ସବୁ ଜାଗାରେ ବି ଡାକ୍ତର ନଥିଲେ, ସେତେବେଳେ ସେଟାକୁ କୁହାଯାଇଥିଲା ଯେ ସେମାନେ ଏଟାକୁ ଡିସ୍ପେନ୍ସିଂ କରିବେ। ସେଇ ପଞ୍ଚବ୍ୟାଧିର ରୋଗରେ ମନେକର ଗୋଟିଏ ରୋଗ ପାଇଁ ସେତେବେଳେ 2ଟି ଔଷଧ ଥିଲା, ଏବେ 4ଟା ଔଷଧ ଆସିଲାଣି। ସେଇଟାକୁ ଡ୍ରଗ୍ କଣ୍ଟ୍ରୋଲରଙ୍କର ପରାମର୍ଶ ନିଆ ହେଇ ସେଇ ସ୍କୋପ୍ଟା ବଢ଼ା ହେଲା। ମନେକର ଗୋଟିଏ ଔଷଧ ପାଇଁ ଆପଣ ପୁରୁଣା ଜାଣିଥିବେ ସଲଫାଗୁଆନିଡିନ୍ ମେଟ୍ରୋନିଡାଜୋଲ୍ ଦିଆହେଉଥିଲା ଝାଡ଼ା ପାଇଁ। ବର୍ତ୍ତମାନ ଆଉ କିଛିଟା ଔଷଧ ଆସିଲାଣି, ଯେଉଁ ଔଷଧ କି ସେମାନେ ତାର ରେ ସେମାନେ ଯଦି ଡାକ୍ତରଙ୍କ ଏବସେନ୍ସରେ ଯଦି ଗୋଟେ ଝାଡ଼ା ରୋଗୀ ଆସିଲା, ସେମାନେ ସେଇ ଔଷଧ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।